ଆଜି ମୁଁ ନାମାଙ୍କନ ପତ୍ର ଦାଖଲ କରିଛି ଏବଂ ଯେଉଁଭଳି ଭାବରେ ଲୋକମାନେ ମୋତେ ଗ୍ରହଣ କରିଛନ୍ତି, ଏ ଅଞ୍ଚଳର ଲୋକ ଯେଉଁଭଳି ଭାବରେ ମୁଁ ତାଙ୍କଠାରୁ ସ୍ନେହ ସଦିଚ୍ଛା ପାଉଛି, ଏଥିରେ ମୁଁ ଅତ୍ୟନ୍ତ ଉତ୍ସାହିତ ଯେ ଲୋକମାନେ ମୋତେ ନିର୍ବାଚିତ କରିବେ ଏବଂ ସେମାନଙ୍କ ସେବା କରିବାର ସୁଯୋଗ ଦେବେ। ପ୍ରାଥମିକତା ଆମେ ତ ଦେବୁ ନିଶ୍ଚିତ ଭାବରେ ଜଳସେଚନକୁ, କୃଷିକୁ, ଶିକ୍ଷାର ଉନ୍ନତି, ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଏବଂ ସର୍ବୋପରି ଆମର ଯୁବକ ଯୁବତୀମାନେ କିଭଳି ଭାବରେ ଅଧିକରୁ ଅଧିକ ତାଙ୍କର ନିଯୁକ୍ତିର ବ୍ୟବସ୍ଥା କରାଯାଇପାରିବ, ସେଥିପ୍ରତି ଆମେ ପ୍ରାଥମିକତା ଦେବୁ।
ବର୍ତ୍ତମାନ 24
ଗଜପତି ଅଞ୍ଚଳ ଏକ ଉପାନ୍ତ ଅଞ୍ଚଳ ଏବଂ ଗତ 24 ବର୍ଷ ଭିତରେ ଏ ଅଞ୍ଚଳରେ କୌଣସି ଆଖିଦୃଶିଆ ବିକାଶ ହେଇନାହିଁ। ତେଣୁ ଏଇ ଅଞ୍ଚଳର ବିକାଶ ପାଇଁ ମୋର ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ରହିଛି, ଏକ ଏଜେଣ୍ଡା ରହିଛି ଏବଂ ସେଇ କାର୍ଯ୍ୟକ୍ରମ ଭିତରେ ଆମେ ପ୍ରାଧାନ୍ୟ ଦେବୁ କୃଷିକୁ। କୃଷିକୁ ପ୍ରାଧାନ୍ୟ ଦେଲେ ଜଳସେଚନର ଆବଶ୍ୟକତା ରହିବ ଏବଂ କୃଷିଜାତ ଦ୍ରବ୍ୟ ଯଦି ଠିକ୍ ଉପାୟରେ ଉତ୍ପାଦିତ ହୁଏ, ଠିକ୍ ସଂଖ୍ୟାରେ ଯଦି, ଠିକ୍ ପରିମାଣରେ ଯଦି ଉତ୍ପାଦିତ ହୁଏ, ତାହେଲେ କୃଷିଭିତ୍ତିକ ଶିଳ୍ପ ମଧ୍ୟ କରାଯାଇପାରିବ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମଧ୍ୟ କରାଯାଇପାରିବ ଏବଂ ଏସବୁ କରିବା ମାଧ୍ୟମରେ ଲୋକଙ୍କୁ ନିଯୁକ୍ତି ଦିଆଯାଇପାରିବ। ଆପଣମାନେ ଡୁମ୍ବାପୁଟ ପ୍ରୋଜେକ୍ଟ ବିଷୟରେ ଜାଣିଥିବେ, ମହେନ୍ଦ୍ର ତନୟା ପ୍ରୋଜେକ୍ଟ। ସେ ମହେନ୍ଦ୍ର ତନୟା ପ୍ରୋଜେକ୍ଟ ମୋରି ସମୟରେ ସାଙ୍କସନ୍ କରାଯାଇଥିଲା। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଏ ଯେତେ ଗୁଡ଼ିଏ ସାଗର ଅଛି, ସେ ସାଗର ଗୁଡ଼ିକର ଉନ୍ନତିକରଣ ପାଇଁ, ଉଦ୍ଧାର ପାଇଁ, ସେଥିପାଇଁ ସେହି ସମୟରେ ମଧ୍ୟ ଟଙ୍କାର ବ୍ୟବସ୍ଥା କରାଯାଇଥିଲା। ଇଏ ତ ଗୋଟିଏ ପ୍ରକ୍ରିୟା ଏବଂ ଏହି ପ୍ରକ୍ରିୟାକୁ ଆମେ ତ୍ୱରାନ୍ୱିତ କରିବୁ। ସବୁଠାରୁ ବେଶୀ ପ୍ରାଥମିକତା ମୁଁ ଦେବି କୃଷି ପ୍ରତି, ଜଳସେଚନ ପ୍ରତି ଏବଂ କୃଷିଜାତ ଦ୍ରବ୍ୟର ପ୍ରକ୍ରିୟାକରଣ ପାଇଁ ମୂଲ୍ୟଯୁକ୍ତ ବ୍ୟବସ୍ଥା ପାଇଁ ଦେବା, ଯାହାଫଳରେ କି ଲୋକମାନେ, ଯେଉଁମାନେ ଆମର ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କ ପାଇଁ ନିଯୁକ୍ତିର ବ୍ୟବସ୍ଥା ସୃଷ୍ଟି କରାଯାଇପାରିବ। ତାପରେ ଆଗାମୀ ଦିନମାନଙ୍କରେ ଆମର ଶିକ୍ଷାର ବ୍ୟବସ୍ଥା, ଯାହାକି ପ୍ରାୟତଃ ଭୁଷୁଡ଼ି ପଡ଼ିଲାନି, ତାକୁ ପୁଣି ଥରେ ଆମେ ଗଢ଼ିବା ପାଇଁ ଚେଷ୍ଟା କରିବୁ। ଆମର ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ କରିଦିଆଯାଇଛି, ସେଗୁଡ଼ିକ ପୁଣି ଥରେ ଖୋଲିବ। ସ୍କୁଲ, କଲେଜ, ଆମର ଯେଉଁ SKCG college ଅଛି, ତାକୁ କିଭଳି ଭାବରେ ଗୋଟେ ୟୁନିଭର୍ସିଟିରେ ପରିଣତ କରାଯାଇପାରିବ। ଏଠି ଯେଉଁ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ସ ଅଛି, ସେ medical district health medical institution ଯେଉଁଟା ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲ, ତାକୁ ଗୋଟେ ମେଡ଼ିକାଲ କଲେଜରେ କେମିତି ପରିଣତ କରାଯାଇପାରିବ, ଏସବୁ ଆମର କାର୍ଯ୍ୟକ୍ରମ।